ପତି ସୁନ୍ଦରମ କାକୁସ୍ଥମ କରୁଣା ଗୁଣ ଗୁଣନିଧି ବିପ୍ରଧାରକମ ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭି ରଘୁକୁଳ ତିଳକମ ରାଘବେ ରାବଣାରି। ଓಂ ନୀଳାମ୍ବୁଜ ଶ୍ୟାମଳମ କମଳାଙ୍ଗମ ସୀତା ସମାର୍ପିତମ ବାମ ଭାଗಂ ପାଣୁଭାଉ ଚାପ ନମାମି ରାମ ରଘୁବଂଶନାଥ। ଓଙ୍କାର ମୂର୍ତ୍ତି ରାମ ରାମ ରାମ, ବ୍ରହ୍ମଛାୟା ଜ୍ୟୋତି ରାମ ରାମ ରାମ, ଭୂଭୁ ସତତ ରାମ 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 ରାମ, ସ୍ତୁତି ମୂଳାଧାର ରାମ ରାମ ରାମ। ରାମ ନାମର ମହିମା କେହି କହିପାରିବେ ବେଦ ବ୍ରହ୍ମା। ରାମ ନାମ ଶବ୍ଦ ଯେତେ ଦୂର ଯାଏ ସମନର ଦୂତ ତହୁଁ ବାଉଡ଼ି ପଳାଇଲେ। ରାମ ରାମ କୃଷ୍ଣ କୃଷ୍ଣ ରାମ ହରେ ହରେ, ରାମ ରାମ କହି ଧ୍ୱଜା ଉଡ଼େ ଶ୍ରୀକ୍ଷେତ୍ରରେ। ରାମ ନାମର ଅନେକ ମହିମା କହି ନ ପାରିଲେ ବେଦ ବ୍ରହ୍ମା। ହଁ, ଦେଖିଲି, ହଁ, CM ଦେଖିଲି, ଭଲ ନମସ୍କାର ବୋଲି ଶ୍ଲୋକଟେ ବି ପଢ଼ିଲି, ପ୍ରଭୁଙ୍କର ଶ୍ଲୋକଟା ପଢ଼ିଲି ସାଙ୍ଗେ ସାଙ୍ଗେ। ଏଇ ଯେଉଁ ରାମ ରାମ ଲକ୍ଷ୍ମଣ ଚୌରଗବରମ ସୀତାପତି ସୁନ୍ଦରମ, ଏଇ ଶ୍ଲୋକଟା ମୁଁ ପଢ଼ିଲି। ଦେଖି ନାଇଁ, ସେ ତାକୁ ଯିବା ଭିତରେ ସେ ଶୁଣି ଶୁଣି ଗଲେ, ଦେଖି ଦେଖି ଗଲେ, ନମସ୍କାରଟେ କଲି। ହଁ, ରାମକୁ ଦର୍ଶନ କରି ଆସିଲି, ଆସିକି ଶ୍ଲୋକ ବୋଲି ସେ ଭାଇ ଥିଲେ, ସିଏ ମଧ୍ୟ ମୋର ଶ୍ଲୋକ ପଢ଼ିବା ପାଇଁ କହିଲେ, ପ୍ରଭୁଙ୍କର ନାମ ପଢ଼ିଲି।
ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ରହିଛି?
ସୁରକ୍ଷା ବ୍ୟବସ୍ଥା ପୁରା ଭଲରେ ବ୍ୟବସ୍ଥା, ଲୋକଙ୍କର ଯିବା ଆସିବା ପାଇଁ ବହୁତ ସୁବିଧା ହେଇଛି। ଆମର ତ ସନାତନ ଧର୍ମ, ସନାତନ ଧର୍ମ ପାଇଁ ବହୁତ। ଆଜ୍ଞା, ମୁଁ ବର୍ତ୍ତମାନ ଜାଭିୟର ଇନଷ୍ଟିଚ୍ୟୁଟ୍ରେ ସେଠି କାମ କରୁଛି। ଆଜ୍ଞା, ମୁଁ ଆମର କନ୍ଧମାଳ, ମୋ କନ୍ଧମାଳ ଯେଉଁ ବାବା ଲକ୍ଷ୍ମଣାନନ୍ଦ ସରସ୍ୱତୀ ମରିଗଲେ ସେଇ ଜାଗାରେ ମୁଁ ତାଙ୍କର ଜାଗାରେ ଆଶ୍ରମରେ ମୁଁ କାମ କରୁଥିଲି ସେଠି।
ଆଉ କିଏ ଆସୁଛନ୍ତି ସାଙ୍ଗରେ?
ଆଉ କିଏ, ମୁଁ ଆଉ ଭୁବନେଶ୍ୱର ରହୁଛି ବିଡ଼ିଏରେ।
ଆଉ କିଏ ଫ୍ୟାମିଲି ଲୋକ ଆସିଛନ୍ତି ଦର୍ଶନ ପାଇଁ?
ଦର୍ଶନ ପାଇଁ ଆସିନାହାନ୍ତି, ସିଏ ଅଲଗା ଜାଗାରେ ଅଛନ୍ତି, ଆସିପାରିନାହାନ୍ତି। ଆଉ ପାର୍ଥକ୍ୟ ବର୍ତ୍ତମାନ ସିଏ ବହୁତ ବର୍ଷ କାଲେ, କିନ୍ତୁ ଚେଞ୍ଜ ହେବା କଥା। ପ୍ରତି 5 ବର୍ଷରେ ଗୋଟେ CM ଆସିବା କଥା। ଚେଞ୍ଜ ହେଇକିରି ଗଲେ ସରକାରଟା ଠିକ୍ ରହିବ। ଆଉ ଜଣେ ସଦାବେଳେ ଏନି ଟାଇମ୍ ରହିବାଟା ସେଇଟା ଉଚିତ ନୁହଁ। ପ୍ରତ୍ୟେକ CM ପ୍ରତି 5 ବର୍ଷରେ ଯୋଡ଼େ ଯୋଡ଼େ CM, ପ୍ରତି ଦଳ ଗଣତନ୍ତ୍ରରେ ସମସ୍ତେ ଆସିବା ଦରକାର। ଗଣତନ୍ତ୍ର ହେଉଛି ଆମର ସମସ୍ତଙ୍କର ଅଧିକାର ଅଛି ସେଠି କରିବା ପାଇଁ।
ରଶ୍ମିରେଖା ନାୟକ, ମୁଁ ହାଇକୋର୍ଟରେ ଆଡ଼ଭୋକେଟ୍ ଅଛି, ପ୍ଲସ୍ 100ଟା NGOରେ ଲିଗାଲ୍ ଆଡ଼ଭାଇଜର ବି ଅଛି। ଆଜି ମୋର ପ୍ରୟାସ ଚାରିଟେବୁଲ୍ ଗୋଟେ ସେ ଦେଉଥିଲା ପାଣି ଜଳ ସେବା ବଣ୍ଟନ କରୁଥିଲା, ସେଠି ବଣ୍ଟନ କରିବାକୁ ଆସିଥିଲି। ତାପରେ ଯେତେବେଳେ ଦେଖିଲି CM sir ଆସୁଛନ୍ତି, CM ସାର୍ଙ୍କୁ ତ ଭେଟିବା ପାଇଁ ସମସ୍ତେ ଇଚ୍ଛୁକ, ମୁଁ ବି ପଳେଇ ଆସିଲି, ସାର୍ଙ୍କ ସହିତ ହ୍ୟାଣ୍ଡସେକ୍ ବି କଲି, ଆଉ କରି ଦର୍ଶନ କଲୁ, ଆଉ ମନ୍ଦିର ଯାଇ ଦର୍ଶନ କରିକି ଆସିଲିଣି। ବହୁତ ଭଲ ଅଛି। ଆଉ ବହୁତ ମୁଖ୍ୟମନ୍ତ୍ରୀଙ୍କୁ ତ ହ୍ୟାଣ୍ଡସେକ୍ କରିକିରି ପାଖରେ ଦେଖିକିରି ବହୁତ ଖୁସି ଲାଗିଲା। ଆଉ ମନ୍ଦିରର ଆଜି ଯେଉଁ ଶୋଭା ଏବଂ ଯେତିକି ହେଇଛି ଲୋକ ଆୟୋଜନ ଯେଉଁ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଭୁବନେଶ୍ୱରରେ କାର୍ଯ୍ୟକ୍ରମଟା ଆମର ଯେହେତୁ ଆହୁରି ବେଶୀ ଖୁସି ଲାଗୁଛି, କାରଣ ଆମେ ଭୁବନେଶ୍ୱରର, ବହୁତ ଖୁସି ଲାଗୁଛି। ଜୟ ସନାତନ ଧର୍ମ, ଜୟ ହିନ୍ଦୁ ଧର୍ମ।
ତାପମାତ୍ରା ଏତେ ଅଛି, ତଥାପି ଲୋକଙ୍କର ଭିଡ଼ ଜମିଛି।
ହଁ, ଖରା ଜୋରେ ଅଛି। ଜଳଛତ୍ର ବି ସେଇ ଅନୁସାରେ ବହୁତ ସଂଘମାନଙ୍କର ଯେଉଁ ଆମର ସମାବେଶ ରଖିକିରି ଯେଉଁ ଦେଉଛନ୍ତି, ସେଇଟା ବି ବହୁତ ଖୁସି ଲାଗୁଛି। ଲୋକମାନଙ୍କୁ ଗୋଟେ ସପୋର୍ଟ ମିଳିଯାଉଛି, ଯାହା ହଉ ଖରାରେ ଯେତେ ସମୟ ଛିଡ଼ା ହେଇକିରି ଯେଉଁ ପ୍ରଭୁଙ୍କ ଦର୍ଶନ କରିବାକୁ ଯେଉଁ ଟିକେ ପାଣି ପାଇଯାଉଛନ୍ତି ନା, ତାଙ୍କର ଆହୁରି ଦ୍ୱିଗୁଣିତ ହେଇଯାଉଛି ଯେ କି ନାଇଁ ଆମେ ଦର୍ଶନ କରିବୁ, ଯେତେ ସମୟ ବି ଲାଗୁ, ସନ୍ଧ୍ୟା ହେଇଯାଉ ବରଂ ଦର୍ଶନ କରିବୁ। ଖୁସି ଅଛନ୍ତି ସବୁ ଲୋକମାନଙ୍କୁ ବି ମୁଁ ପଚାରୁଥିଲି, ବହୁତ ଖୁସି ଅଛନ୍ତି ଆଜି, ଆଉ ମୁଁ ବି ଖୁସି ଅଛି।
ରାମରେ ଆଶୀର୍ବାଦରୁ ସବୁ ଶାନ୍ତି ଶୃଙ୍ଖଳାରୁ ଚାଲିଛି और ଆମେ ଚେଷ୍ଟା କରୁଛୁ କି ସବୁ ଶାନ୍ତି ଶୃଙ୍ଖଳାରୁ ଚାଲ। ବର୍ତ୍ତମାନ ସୁଦ୍ଧା ଦର୍ଶନ ବହୁତ ଭଲରୁ ଚାଲିଛି, ବହୁତ ସ୍ମୁଥଲି ଚାଲିଛି। ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ ହେଇଛି ୟା ପାଇଁ। ଆମର outside temple, inside temple senior officer ମାନେ ଫୋର୍ସ ମୁତୟନ ହେଇଛି। ତାପରେ ରାଲି ଗୁଡ଼ା ବି ଆମର ଖଣ୍ଡଗିରି ଥାନା, ଆମର ଶହୀଦ ନଗର ଥାନା, ଆମର ଖାରବେଲ ନଗର ଥାନା, ଏ ସବୁ ଥାନା ଗୁଡ଼ାରେ ଇମ୍ପୋର୍ଟାଣ୍ଟ ଆମର ରହିବ। ବଡ଼ଗଡ଼ ଥାନାରୁ ବି ବହୁତ ରାଲି ବାହାରିବ, ସବୁ ଆସି କଲମିନେଟ୍ ହେବ ଖାରବେଲ ନଗର ଥାନାରେ। ତ ଆମେ ଚାରିଟା IISCକୁ ଫୋର୍ସ, ସିନିୟର ଅଫିସର୍ସ ଆଉ PCR ଗାଡ଼ି ଗୁଡ଼ାକ ଆମେ ଡିପ୍ଲୟ କରିଛୁ, ତାକି ସେମାନେ ଭଲରୁ ଆମର ସବୁ ରାଲି ଗୁଡ଼ାକୁ ପୁଲିସ ପ୍ରେଜେନ୍ସରେ ଆମେ ଆଣିପାରିବୁ। ଫ୍ରଣ୍ଟରେ, ବ୍ୟାକ୍ରେ ପେଟ୍ରୋଲିଂ ସବୁ ଆମେ ପୁଲିସ ପ୍ରେଜେନ୍ସଟା ଶୋ କରିପାରିବୁ, ତାକି ଏଇଟା ସବୁ ଯେଉଁ ରାଲି ଗୁଡ଼ା ରହିବ, ବାଇକ୍ ରାଲି ହଉ କି ପଦଯାତ୍ରା ହଉ, ସବୁ ଶାନ୍ତି ଓ ଶୃଙ୍ଖଳାରୁ ହେଇପାରିବ। ଆମର ଟୋଟାଲ ଯଦି ଆମେ ଦେଖିବୁ ତ 5 ଆଡ଼ିସନାଲ୍ DCP level officer ଲାଗିଛନ୍ତି, 9 ACP rank officer ଲାଗିଛନ୍ତି, 20 ଇନ୍ସପେକ୍ଟର ରାଙ୍କ ଅଫିସର ଲାଗିଛନ୍ତି, 126 ସବ୍ ଇନ୍ସପେକ୍ଟର କିମ୍ବା ASI rank officer ମୁତୟନ ହେଇଛନ୍ତି। ତାପରେ 19 ପ୍ଲାଟୁନ୍ ଫୋର୍ସ ଆମର ଟୋଟାଲ ଇଏ ଆରେଞ୍ଜମେଣ୍ଟରେ ଡିପ୍ଲୟ ହେଇଛନ୍ତି। Thank you.